କଟକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ନେଇ ରାଗିଲେ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଏପରିକି 27ତମ କାଉନସିଲିଂ ମିଟିଂରେ ଗୋଟି ଗୋଟି କରି ଜନପ୍ରତିନିଧି ଓ ଅଧିକାରୀଙ୍କୁ ପଚାରିଲେ ପ୍ରଶ୍ନ। କାରଣ ପ୍ରବାସୀ ଭାରତୀୟ କଟକ ବୁଲି ଆସିବା ଏକ ଗୌରବର ବିଷୟ, ହେଲେ ଏଥିପାଇଁ ପ୍ରସ୍ତୁତ ନାହିଁ କଟକ ମହାନଗର ନିଗମ। ତରବରିଆ ଭାବରେ କରିଚାଲିଛି ପ୍ରସ୍ତୁତି କାର୍ଯ୍ୟ। କଂକ୍ରିଟରେ ଗଛ ପୋତା ଯାଉଛି। ସିଏମ୍ସି ଏହି ଦିଗରେ ଦୃଷ୍ଟି ନାହିଁ। ଏହା ବ୍ୟତୀତ ରାସ୍ତା ପାର୍ଶ୍ୱ କାନ୍ଥ ଚିତ୍ରକଳାକୁ ଶୀଘ୍ର ଧ୍ୟାନ ଦେବା ଆବଶ୍ୟକ। ଯୁଦ୍ଧକାଳୀନ ଭିତ୍ତିରେ ଏହି କାର୍ଯ୍ୟ କରିବା ମେୟର କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଆଜି କଟକ ମହାନଗର ନିଗମରେ ଅନୁଷ୍ଠିତ 27ତମ କାଉନସିଲ ବୈଠକରେ ଆରମ୍ଭରୁ ବିଧାୟିକା କରିଥିଲେ ସମୀକ୍ଷା ବୈଠକ। ବିଭିନ୍ନ ୱାର୍ଡର ସମସ୍ୟା, ନିର୍ମାଣାଧୀନ ବିକାଶମୂଳକ କାର୍ଯ୍ୟ, ପରିମଳ ଦିଗକୁ ନେଇ ରଖିଥିଲେ ମତ। ତାଙ୍କ ମତରେ କଟକରେ ପରିମଳ ଦିଗ ଭୁଶୁଡ଼ି ଯାଇଛି। ଏହା ସହ ମଶା ବିପାତ ମଧ୍ୟ ବଢ଼ିଚାଲିଛି।
ଆମର ଯୋଉ ରୁଟ୍ ପ୍ଲାନ୍ଟା ତିଆରି କରାହେଇଛି, ସେମାନେ ପ୍ରଥମ ଯୋଉ ସିଲଭର ସିଟି ବୋଟିଂ କ୍ଲବ ଆସିକି ମ୍ୟାରିଟାଇମ୍ ମ୍ୟୁଜିୟମ ଯାଇକି ଯୋଉ ଯିବେ, ସେଠି କାମ ଏବେ ବି ପୁରା ହେଇନାହିଁ। ମୁଁ ବି ପରଦିନ ଦେଖୁଥିଲି, କିଛି ଗ୍ରିଲ୍ ପେଣ୍ଟିଂ ହେଇଛି, ଆର୍ଏନ୍ବି ମଧ୍ୟ କିଛି କାମ ନେଇଛନ୍ତି। ତ ତାକୁ ଆଉ 4-5 ଦିନ ଭିତରେ ଜଲ୍ଦି ସମାପ୍ତ କରିବାର ବହୁତ ଆବଶ୍ୟକତା ଅଛି ଡିପାର୍ଟମେଣ୍ଟର, ଯୋଉଟା ଆଜି ପ୍ରଥମ ଆମେ କହିଲୁ, ଅତିଥିମାନେ ଆସୁଛନ୍ତି ଆମର କଟକକୁ, ସେମାନଙ୍କୁ କେମିତି ଆମେ ସ୍ୱାଗତ ଜଣେଇ ପାରିବା, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଏଇଠୁ ବିଦା କରିପାରିବା, ତା ଉପରେ ଗୁରୁତ୍ୱ ଦେବା।
କର୍ପୋରେଟର ମାନେ ମଧ୍ୟ ଇନଭଲ୍ଭ ହେବାକୁ ଆପଣ ଗୋଟେ
ନିଶ୍ଚୟ, କାରଣ ସେମାନେ ବି ଇଲେକ୍ଟେଡ୍ ଅଛନ୍ତି। ସମସ୍ତେ ରହିଲେ ମ୍ୟାନେଜମେଣ୍ଟଟା ଭଲ ହେଇପାରିବ। ତ ସେଥିପାଇଁ ତାଙ୍କୁ ବି ଇନଭଲ୍ଭ କରିବା ପାଇଁ ପ୍ରସ୍ତୁତ ଦେଲୁ କି ନିଜ ନିଜ ୱାର୍ଡରେ ଆପଣ ଦାୟିତ୍ୱ ନେଇକି ରୁହନ୍ତୁ, ସଫା ହେଇଛି କି ନାହିଁ ସବୁ ଜିନିଷ ଦେଖନ୍ତୁ।
ତେବେ ଏପରିକି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଏହି ଦିଗରେ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ସୋଫିଆ ଫିରଦୋସ। ଗୋଟିଏ ଡ୍ରାଇଭ୍ ମାଧ୍ୟମରେ ମଶା ଅସୁବିଧା ସୁଧୁରିଯିବ, ଯାହାକୁ ସିଏମ୍ସି ଶୀଘ୍ର କାର୍ଯ୍ୟକ୍ଷମ କରିବା ଆବଶ୍ୟକ। ଏହା ବ୍ୟତୀତ କଟକର ପାଞ୍ଚଟି ବଡ଼ ଡ୍ରେନ୍କୁ ସଫା କରିବା ଆବଶ୍ୟକ ରହିଥିବା ବେଳେ ସିଡିଏସ୍ ସେକ୍ଟର 13ରେ ଅନେକ ଅସୁବିଧା ଅଛି, ଯାହାକୁ ସମାଧାନ କରିବା ଆବଶ୍ୟକ ଏବଂ ବିକାଶମୂଳକ କାର୍ଯ୍ୟ କଲେ କଟକକୁ ଲୋକେ ଆସିବେ ବୋଲି କହିଛନ୍ତି ବିଧାୟିକା। ତେବେ ଏହି ଦିଗରେ ତତ୍ପରତା ଦେଖାଇବା ସିଏମ୍ସିର କାର୍ଯ୍ୟ ବୋଲି କହିଛନ୍ତି।
ଯୋଉ ଡେପୁଟି କମିଶନର ୟାକୁ ଯଦି ନ ଜଗି ପାରୁଛନ୍ତି, ନ କରିପାରୁଛନ୍ତି, ତାଙ୍କୁ ଏଠି ବିଦାୟ କରିଦିଅନ୍ତୁ। କଟକ ସିଏମସି ଦାୟିତ୍ୱରେ ଯିଏ, ବିଦାୟ କରିଦିଅନ୍ତୁ। ଏଠି କଟକ ସିଏମସିର ଅଫିସର ମାନଙ୍କର ସ୍ତ୍ରୀ ନାଁରେ, ଶଳା ନାଁରେ ଗାଡି ଲାଗିବ।
ଏହା ସହ 170 କୋଟି ଶହୀଦ ଭବନ ନିର୍ମାଣାଧୀନ କାର୍ଯ୍ୟ ମନ୍ଥରତା ଦେଇ ଗତି କରୁଛି। ପାର୍କ ମଧ୍ୟ ଅଧୁରା ଅଛି। ବିଶ୍ୱନାଥ ପଣ୍ଡିତ ପାଠାଗାର ନିର୍ମାଣ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସହରରେ ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ଷମ ହୋଇନାହିଁ। ଏହାକୁ ଶୀଘ୍ର ଚିହ୍ନଟ କରି ଏହାକୁ କାର୍ଯ୍ୟକ୍ଷମ କରିବା ଆବଶ୍ୟକ ବୋଲି କୁହାଯାଇଛି।
ଯେଉଁଠି ତ୍ରୁଟି ବିଚ୍ୟୁତି ହେଉଛି, ବ୍ୟବସ୍ଥାରେ ବହୁତ ପ୍ରକାର ଅଙ୍କୁଶ ଅଛି, ତାର ହେଲ୍ପ ନେଇପାରିବେ। ପୁରା ସୁପରଭିଜନରେ ମହାନଗର ନିଗମ ଅଛି, ଜିଲ୍ଲା ପ୍ରଶାସନ ଅଛି, ରାଜ୍ୟ ସରକାର ଅଛନ୍ତି, ତାଙ୍କର ନଗର ଉନ୍ନୟନ ବିଭାଗର ପ୍ରମୁଖ ବ୍ୟକ୍ତିତ୍ୱମାନେ, ଯେଉଁମାନେ ସଚିବ ସ୍ତରୀୟ ଲୋକ ଅଛନ୍ତି, ସେ ପରିଭ୍ରମଣ କରୁଛନ୍ତି କଟକକୁ। ଯେହେତୁ ସେ ପ୍ରବାସୀ ଭାରତୀୟମାନେ, ଏଟା ଗୋଟେ ଅର୍ଡ଼ିନାରୀ ଏନ୍ଆର୍ଆଇ ମାନେ, ଯାହାର ଗୋଟେ ବଡ଼ ସମ୍ଭାବନା ଅଛି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାଙ୍କୁ ଆକର୍ଷିତ କରିବା ପାଇଁ, ଟୁରିଜିମକୁ ଡେଭଲପ୍ କରିବା ପାଇଁ। ତେଣୁ ତାଙ୍କୁ ଆକର୍ଷିତ କରିବା ପାଇଁ ଯାହା ଯାହା ଦରକାର ଆମେ କରାହେଉଛି। ତେଣୁ ଯେଉଁ କାମ ହେଉଛି, ସମସ୍ତଙ୍କ ସୁପରଭିଜନ କାମ ହେଉଛି।
ସୁପରଭିଜନ ହଉଥିଲା, ତାହେଲେ ମାଟି କାଢିକି କାହିଁ କଂକ୍ରିଟ କରିଛନ୍ତି?
ପୁରା ଗଛଟା
ଏକରେ ମୁଁ ପହରଦିନ ଇଣ୍ଟରଭିନ୍ କରିକି କାଲିଠୁ ବନ୍ଦ କରିଛି ସେ କାମ। ସେ ଯେଉଁ ଫାଙ୍କା ଦେଖାଯାଉଥିଲା, ମୁଁ କହିଲି, ତମେ କାହାକୁ ପଚାରି କଲ? ଏଇଟା ଆର୍&ବି କରିଛି, ବୁଝିପାରୁଛ ନା? କାରଣ ଆମର ପ୍ରୋଜେକ୍ଟ ନେଇଛୁ, ଆମେ ଗଛ ଲଗେଇବୁ, ତାର ବାଡ଼ ଦେବୁ, ଆମେ କରି କରିକି ଆସୁଛୁ। ବର୍ତ୍ତମାନ ଆମେ ଶିଖରପଟୁ ଅପ୍ ଟୁ ଆମେ ଆସିଗଲୁଣି, ବିଣାସି ବନ୍ଧ ଗଡ଼ା ପର୍ଯ୍ୟନ୍ତ ଆସିଗଲୁଣି। ଆଉ ଆମେ ପୁଣି ମାଟି ବାଧ୍ୟ ହେଇକି ତାଙ୍କୁ ଆମକୁ କରି ବନ୍ଦ ସେ କାମ କରିଛି।
ମାଟି ଖୋଳିକି ସେ କଂକ୍ରିଟ କରିଦେବେ।
ସେ ଅଳ୍ପ ଯାହା କିଛି କରିଛନ୍ତି, ଆମେ ତାକୁ ବନ୍ଦ କରୁଛୁ। ସେଠି ଆମର ଗଛ ଲାଗିବା ପାଇଁ ଡିଭାଇଡର ସେ ମହାନଗର ନିଗମ କରିଛି। 20-25 ବର୍ଷ ପରେ ଶହୀଦ ଭବନ ପୁରା ନୂଆ ରୂପରେଖ ଯାଉଛି, ଲିଫ୍ଟ ଲାଗୁଛି, ଉପରେ ଗୋଟେ ହଲ୍ ତିଆରି ହେଉଛି। ଶହୀଦ ଭବନ ପୁରା ତଳେ ଭାଙ୍ଗି ଯାଇଥିଲା, ଷ୍ଟେଜ୍ ଫେଜ୍ ସବୁ ପୁରା ରିନୋଭେସନ୍ କାମ ପୁରା କମ୍ପ୍ଲିଟ୍ ଉପରେ, ଖାଲି ଉଦ୍ଘାଟନକୁ ବାକି ଅଛି।
ଲାଗିବ?
ଆମେ ଜାନୁଆରୀ 20 ଭିତରେ, ଜାନୁଆରୀ ସୁଦ୍ଧା ଆପଣ ଦୁଇଟା କଲ୍ୟାଣ ମଣ୍ଡପ ଶହୀଦ ଭବନ ପାଇବେ।
ତେବେ ପେଟନାଳ କାର୍ଯ୍ୟରେ ଡ୍ରେନେଜ କାମ ଶେଷ ହୋଇଛି, ହେଲେ ସିଏମ୍ସି ତାର କାର୍ଯ୍ୟ ଦିଗରେ ଫେଲ୍ ମାରିଛି। ଏହି ପ୍ରକଳ୍ପ ପାଇଁ ଅନେକ ଲୋକ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ଶୀଘ୍ର ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୋଫିଆ। ଅନ୍ୟପଟେ କଟକରେ ଚାଲିଥିବା ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ଜାନୁଆରୀ ଶେଷ ସୁଦ୍ଧା ଶେଷ ହେବ ଏବଂ ମଶା ବିପାତ, ପରିମଳକୁ ନେଇ ଯେଉଁ ପ୍ରଶ୍ନ ବିଧାୟିକା ଆଗତ କରିଛନ୍ତି, ତାହାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ଷମ କରାଯିବା ନେଇ କହିଛନ୍ତି କଟକ ସିଏମ୍ସି ମେୟର ସୁବାସ ସିଂ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।